ହଉ, ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତେ ଭଲ ଅଛ? ଗୁଡ୍ ମର୍ଣ୍ଣିଂ ନାଇଁ, ଗୁଡ୍ ଆଫ୍ଟରନୁନ୍। ଆଉ କଣ ରେ ରତନ? ହଉ, ଠିକ ଅଛି। ସୋ ପିଲାମାନେ, ଆମର କଣ ଆମେ ପଢିଥିଲୁ? ପ୍ରୋନାଉନ ନାଇଁ କି? ଆଉ ଆମର 2 ଦିନ ଗ୍ୟାପ୍ ହେଇଗଲା ମଝିରେ ସେ ଆଡମିସନକୁ ନେଇକିରି, ତ ଆମର କଣ୍ଟିନ୍ୟୁ କ୍ଲାସ ହେଇପାରିଲା ନାହିଁ। ତ ଠିକ ଅଛି, ଆମେ କ୍ଲାସକୁ କଣ୍ଟିନ୍ୟୁ କରିବା ନାଇଁ କି? ତ ମନେ ପକାଅ ପିଲାମାନେ, ୱାନ୍ସ ମନେ ପକାଅ ତ, କଣ ଆମେ ପଢିଥିଲୁ? ପ୍ରୋନାଉନ ର କାଇଣ୍ଡସ୍ ଅଫ ପ୍ରୋନାଉନ ନାଇଁ କି? କଣ ପଢିଥିଲୁ? Kinds of pronoun, kinds of pronoun ପଢିଥିଲୁ ନାଇଁ କି? କାଇଣ୍ଡସ୍ ଅଫ ପ୍ରୋନାଉନ, ଯେମିତି ଆମେ ନାଉନ ବିଷୟରେ ପଢିଥିଲୁ କାଇଣ୍ଡସ୍ ଅଫ ନାଉନ ନାଇଁ କି, ଠିକ ସେମିତି ଆମେ କାଇଣ୍ଡସ୍ ଅଫ ପ୍ରୋନାଉନ ପଢିଥିଲୁ। ଜଷ୍ଟ ଇଣ୍ଟ୍ରୋଡକ୍ସନ ଦେଇଥିଲୁ, ନାଇଁ? ଇଣ୍ଟ୍ରୋଡକ୍ସନ ଯେ କଣ ପ୍ରୋନାଉନ ଟା କଣ, ପ୍ରୋନାଉନ ୱାର୍ଡ ଟା କଣ ଏବଂ ପ୍ରୋନାଉନ ୱାର୍ଡ ଗୁଡାକର କ୍ୟାଟେଗୋରାଇଜ କେତେଟା ଇଏରେ ହେଇଛି ନାଇଁ କି, ସେ ବିଷୟରେ ଆମେ ଜଷ୍ଟ ଇଣ୍ଟ୍ରୋଡକ୍ସନ ପଢିଥିଲୁ ନାଇଁ କି? ଆଉ କେତେଟା ଏକ୍ଜାମ୍ପଲ, ପ୍ରୋନାଉନ ୱାର୍ଡ ର ଏକ୍ଜାମ୍ପଲ ନେଇକି ଆମେ ଦେଖିଥିଲୁ ନାଇଁ କି? ଫର ଏକ୍ଜାମ୍ପଲ କଣ ନା ନାଉନ ବଦଳରେ ନାଇଁ କି, ନାଉନ ବଦଳରେ ଯେଉଁ ୱାର୍ଡ ଟା ଆମେ ୟୁଜ କରିଥାଉ, ସେଇ ୱାର୍ଡକୁ ଆମେ କହିଥାଉ ପିଲାମାନେ ପ୍ରୋନାଉନ ନାଇଁ କି, ବା ସର୍ବନାମ, ଓଡ଼ିଆରେ କହିଲେ ସର୍ବନାମ ନାଇଁ କି? ସୋ ଆଜି ସେଇ ସର୍ବନାମ ପଦ ବା ସେଇ ସର୍ବନାମ ଶବ୍ଦ ଗୁଡାକ ତ କେଉଁ କେଉଁ କ୍ୟାଟେଗୋରିଜ ରଖାଯାଇଛି, ତାର ପାର୍ଟିକୁଲାର ଗୋଟେ ନାଁ ଦିଆଯାଇଛି, ହଁ ନାଇଁ? ଫର ଏକ୍ଜାମ୍ପଲ, ଆଗ କ୍ଲାସରେ ଆମେ ପଢି କଣ ସବଜେକ୍ଟିଭ ପ୍ରୋନାଉନ ନାଇଁ କି, ତାପରେ ଅବଜେକ୍ଟିଭ ପ୍ରୋନାଉନ ନାଇଁ କି, ପଜେସିଭ ପ୍ରୋନାଉନ, କଣ ପଜେସିଭ ପ୍ରୋନାଉନ, ରିଫ୍ଲେକ୍ଟିଭ ପ୍ରୋନାଉନ ନାଇଁ କି? ଠିକ ସେମିତି ଆମର ଆଉ ଗୁଡାଏ ପ୍ରୋନାଉନ ଥିଲା, Yes or no? ସେହି ସବୁ pronoun, demonstrative pronoun, yes or no? ଆଉ ଇଣ୍ଟରୋଗେଟିଭ ପ୍ରୋନାଉନ, yes or no? ଏମିତି ଆମେ ଛଅ ସାତଟା ପ୍ରୋନାଉନ ଗୁଡାକ ପଢିଥିଲୁ। ତା ସହିତ ଆମେ ଆଉ ଗୋଟେ ପଢିଥିଲୁ ପର୍ସନାଲ ପ୍ରୋନାଉନ, yes or no? ଏଗୁଡାକ। ସୋ ଆମେ one by one, one by one ଆଜି ଦେଖିବା ଆଉ ବୁଝିବା, କିଛି ସେଣ୍ଟେନ୍ସ ବି ନେବା, ଯାହା ଦ୍ୱାରା ଆମେ ଏଇ ପ୍ରୋନାଉନ ୱାର୍ଡକୁ ୟୁଜ କରିବା ସେ ସେଣ୍ଟେନ୍ସରେ ଆଉ ଚିହ୍ନିବାକୁ ଚେଷ୍ଟା କରିବା ଯେ କୋଉ ପ୍ରୋନାଉନ ଏଇଟା, କୋଉ ପ୍ରୋନାଉନ ନାଇଁ କି, ସବଜେକ୍ଟ ଜାଗାରେ ଲାଗିଛି ନା ଅବଜେକ୍ଟ ଜାଗାରେ ଲାଗିଛି, ହଁ ନାଇଁ, କେଉଁପରି ଭାବରେ ୟୁଜ ହେଇଥାଏ। ଓକେ, ନୋ ପ୍ରୋବ୍ଲେମ, ବୁଝିହଉଛି ତ? ସୋ ଆଜି ସେଇ ସବୁକୁ ଦେଖିବା ପିଲାମାନେ। ଓକେ, ଫାର୍ଷ୍ଟ ଆମେ କ୍ୟାଟେଗୋରାଇଜ କରିଦେବା। ଓକେ, କାହାର ପ୍ରୋନାଉନ ଶବ୍ଦ ଇଜିଲି ଦେଖ, ମସ୍ତ ଓଡ଼ିଆରେ ବି ଲେଖିବା, ଓଡ଼ିଆରେ ଲେଖିବା, ତା ସହିତ ଆମେ ଏଟାକୁ କଣ ପ୍ରୋନାଉନ୍ସ, ଟୋଟାଲ ପ୍ରୋନାଉନ୍ସକୁ ଦେଖିବା। ଓକେ, ସୋ ଦେଖ, ନା, ସେମିତି ହୁଏ, କିଛି ଅସୁବିଧା ନାହିଁ। ବୁଝିଲି, କିଛି ଅସୁବିଧା ନାହିଁ। ତ ଦେଖ ପିଲାମାନେ, କଣ ନା ଆମେ ଫାର୍ଷ୍ଟ ନେଇଯିବା ପିଲାମାନେ କଣ ସବଜେକ୍ଟିଭ ପ୍ରୋନାଉନ। କିଭଳି ଶବ୍ଦ ଗୁଡାକ ସବଜେକ୍ଟିଭ ପ୍ରୋନାଉନ କ୍ୟାଟେଗୋରୀରେ ଆସିବ। ଓକେ, ତ ଦେଖ, ଫାର୍ଷ୍ଟ ଲେଖିବା ଏଠି ସବଜେକ୍ଟିଭ ପ୍ରୋନାଉନ, SUB ଲେଖିଦେଉଛି, ସବଜେକ୍ଟିଭ ପ୍ରୋନାଉନ ବୁଝିନିଅ। ଓକେ, ବୁଝିହେଲା? Subjective pronoun. Okay, show ଏଇ ସବଜେକ୍ଟିଭ ପ୍ରୋନାଉନ ରେ ଆମେ କିଭଳି କେତେଟା ପ୍ରୋନାଉନ କୁ, କିଭଳି ପ୍ରୋନାଉନ ୱାର୍ଡ କୁ ଆମେ ୟୁଜ କରିବା। ଫର ଏକ୍ଜାମ୍ପଲ, ମୁଁ ଖାଏ କଣ ହବ ପିଲାମାନେ? ମୁଁ ଖାଏ, I eat. ହେଲେ ଏଇଠି ସବଜେକ୍ଟ କିଏ? I, Yes or no? ତେଣୁ ଆଇଟା ଗୋଟେ କଣ କିଭଳି ଶବ୍ଦ? ନାଉନ କି କଣ ପ୍ରୋନାଉନ, ହଁ ନା ନାଇଁ? କଣ ପ୍ରୋନାଉନ? କାହିଁକି ନା ଏଇଟା ମୁଁ ମାନେ ମତେ ସମ୍ବୋଧନ ପାଇଁ ହଉଛି କି ନାହିଁ? ମୋର, ହଁ ନା ନାଇଁ? ମତେ ସମ୍ବୋଧନ ପାଇଁ ହଉଛି, ବୁଝିଲା? ମୋ ନାଁ ତ ନିଆଯାଉ ନାହିଁ ନା, ନାଁ ନିଆଯାଇଥିଲେ ନାଉନ ହେଇଥାନ୍ତା। ଯେହେତୁ ନାଁ ନିଆଯାଉ ନାହିଁ, ମୁଁ ନିଜକୁ ସମ୍ବୋଧନ କରୁଛି ମୁଁ ବୋଲି, ହଁ ନା ନାଇଁ?
ତେଣୁ ଆଇ ତ ସେ କଣ ହେଇଗଲା? ସବଜେକ୍ଟିଭ ପ୍ରୋନାଉନ। ବୁଝିହେଲା? ସୋ I କୁ ଆମେ ଦେଖ, very simple, okay, very simple, ବାସ୍ ତମକୁ ବୁଝିବାକୁ ପଡିବ। ଓକେ, I ତ ଆଇ ଗୋଟେ କଣ? ଆଇ ଓଡ଼ିଆ କଣ ପିଲାମାନେ? ମୁଁ। କଣ? Yes or no? ତ ଏଇଟା ହେଇଗଲା ଗୋଟେ କଣ? ସବଜେକ୍ଟିଭ ପ୍ରୋନାଉନ। କି ଭଳିଆ ପ୍ରୋନାଉନ? ସବଜେକ୍ଟିଭ ପ୍ରୋନାଉନ। ଠିକ ସେମିତି ଯଦି ମୁଁ ଆଇ ଟା ସବଜେକ୍ଟିଭ ପ୍ରୋନାଉନ ହେଲା, ହେଲେ ୟୁ ଟା କଣ ହବ? You B subjective pronoun ହବ। Yes or no? You ଟା କଣ ହବ? ସବଜେକ୍ଟିଭ ପ୍ରୋନାଉନ ହବ ନା କି? ହବ। ତେଣୁ ୟୁ ମାନେ କଣ? ତୁମେ। Yes or no? ଯଦି ୟୁଟା ହେଲା, ଆଇଟା ହେଲା, ୟୁଟା ହେଲା ସବଜେକ୍ଟିଭ ପ୍ରୋନାଉନ ହେଲେ ହି, ସି ବି ହେବା କଥା। Yes or no? ହଁ ନା ନାଇଁ? ତେଣୁ ହି ଆଉ ସି, ହି ଆଉ ସି, ହି, ସି। ହି କଣ? ସେ ପୁଅ ପିଲା, ନାଇଁ କି? ସିଟା କଣ? ସେ ଝିଅ ପିଲା ପାଇଁ, ନାଇଁ କି? ଦେଖ ପିଲାମାନେ, ଆଇ ହେଇଗଲା, ୟୁ ହେଇଗଲା, ହି ହେଇଗଲା, ସି ହେଇଗଲା। ଜେନେରାଲି ଏଇଟା ଯେକୌଣସି ସେଣ୍ଟେନ୍ସ, ଯେକୌଣସି ବାକ୍ୟର ଆରମ୍ଭରେ ୟୁଜ ହେଇଥାଏ ଆଜ ଏ ସବଜେକ୍ଟ ରୂପରେ, ଆଜ ଏ ସବଜେକ୍ଟ ରୂପରେ। ସେଥିପାଇଁ ହିଁ ଏହାକୁ ସବଜେକ୍ଟିଭ ପ୍ରୋନାଉନ କୁହାଗଲା। ବୁଝିହେଲା? ବୁଝିପାରୁଛ ତ? ଏତିକି ହେଲା। ହେଲେ ଏଇ ସବୁ ହେଲା ବୋଲେ ଦେ, Yes or no? ଦେ ବି ଗୋଟେ କଣ ହବ? ସବଜେକ୍ଟିଭ ପ୍ରୋନାଉନ। ସବଜେକ୍ଟିଭ ପ୍ରୋନାଉନ କଣ? ଦେ ମାନେ ସେମାନେ। ବୁଝିହେଲା? ଏଇଟା ହେଲା ସବଜେକ୍ଟିଭ ପ୍ରୋନାଉନ। ବୁଝିହେଲା? ଠିକ ୟାର ଆଗ କ୍ଲାସରେ ଆମେ ଏଇ ଗୁଡାଏ ପ୍ରୋନାଉନ ଗୁଡାକୁ ଲେଖିଥିଲୁ ଆଜ ଇଣ୍ଟ୍ରୋଡକ୍ସନ ରୂପରେ ଚିହ୍ନିବା ପାଇଁ, ନାଇଁ କି, ଯେ ପ୍ରୋନାଉନଟା କଣ, ସର୍ବନାମଟା କଣ, ଆଉ ସର୍ବନାମର କାଇଣ୍ଡସ ଯାକ ଦେଖିଥିଲୁ, ନାଇଁ କି? ହେଲା କଣ? ସବଜେକ୍ଟିଭ, ଅବଜେକ୍ଟିଭ, ପଜେସିଭ, ରିଫ୍ଲେକ୍ଟିଭ, ନାଇଁ କି, ଡେମନଷ୍ଟ୍ରେଟିଭ ଆଉ ଇଣ୍ଟ୍ରୋଗେଟିଭ। Yes or no? କିନ୍ତୁ ତାହିଁରେ ମିକ୍ସିଂ ଥିଲା, ଆମେ ଚିହ୍ନଟ, ପାର୍ଟିକୁଲାର ଚିହ୍ନଟ କରିକି ଲେଖିନଥିଲୁ। Yes or no? Just ଆମର ଇଣ୍ଟ୍ରୋଡକ୍ସନ ଥିଲା, ଜାନକାରୀ ଯେ ପ୍ରୋନାଉନ ୱାର୍ଡଟା ଆକ୍ଚୁଆଲି କି ଭଳିଆ ୱାର୍ଡ ଗୁଡାକ ଅଛି ବୋଲିକି ଆମେ ଜାନକାରୀ ପାଇଁ ଅଲ୍ ଟୋଟାଲ ପ୍ରୋନାଉନ ୱାର୍ଡ ଯେତେ ବି ଏକ୍ସାମ୍ପଲରେ ନେଇଥିଲୁ, ସେଦିନ ମିଶେଇକିରି ନେଇଥିଲୁ, ହଁ ନା ନାଇଁ? ଆଜି ସେଇ ମିଶେଇଥିବାକୁ ଅଲଗା ଅଲଗା କରିକି ସେପାରେଟ ଲେଖିବ ସବଜେକ୍ଟିଭ ଅଣ୍ଡରରେ, ସବଜେକ୍ଟିଭ ପ୍ରୋନାଉନ ଅଣ୍ଡରରେ କୋଉ କୋଉ ସବଜେକ୍ଟିଭ ପ୍ରୋନାଉନ ୱାର୍ଡ ଗୁଡାକ ଆସିବ, ନାଇଁ କି? ତେଣୁ ଆମର ସବଜେକ୍ଟିଭ ପ୍ରୋନାଉନ ୱାର୍ଡ ଗୁଡାକ କଣ? ଏଇଟା ଗୁଡାକ। ବୁଝିହେଲା? ତାପରେ ଦେଖିବା ଆମେ objective type of pronoun word, objective type of pronoun ହେଲା। ଠିକ ଏଇଠୁ ଆକା ବାହାରିବ ୱାର୍ଡ ଗୁଡାକ। ଦେଖ କେମିତି ବାହାରିବ, ଗାର ପକାଇଦେବା ଏଠି। ବୁଝିହେଲା? ଆଚ୍ଛା, ଆଇ ମାନେ କଣ? ମୁଁ, ହଁ ନା ନାଇଁ? ଯଦି ମତେ କୁହାଯାଉଛି, ମତେ କଣ ହବ? ମି। ତେଣୁ ମିଟା କଣ ହେଇଯିବ ପିଲାମାନେ? ଅବଜେକ୍ଟିଭ। କଣ? ଅବଜେକ୍ଟିଭ ହେଲା, ଅବଜେକ୍ଟିଭ ପ୍ରୋନାଉନ। ମୁଁ ପୁରା ଲେଖୁନାହିଁ, ଲେଖିବ। ଓକେ, ଅବଜେକ୍ଟ ଲେଖିଦେଲି ମାନେ ଅବଜେକ୍ଟିଭ ଏଟା କଣ? ଯେମିତି SUB subject, OBJ object. Okay, pronoun ହେଲେ ଏଇ ୱାର୍ଡ ଗୁଡାକ କଣ? ମି। ମି ମାନେ କଣ? ମତେ, ନାଇଁ କି? ଓଡ଼ିଆରେ କଣ କୁହାଯାଏ? ମତେ। Yes or no? ଠିକ ସେମିତି you, your କଣ ହବ? You ଏକା। Yes or no? ଯେମିତି ଆମର ଜଣଙ୍କ ପାଇଁ ବି you, ବହୁ ଜଣଙ୍କ ପାଇଁ ବି you ହେଲା। ତୋର, ତୁମେ ପାଇଁ ବି you, ତତେ ପାଇଁ ବି you. Okay, show you ଗୋଟେ ଏଠି କଣ କାମ କଲା? ଅବଜେକ୍ଟିଭ ଅବଜେକ୍ଟିଭ ପ୍ରୋନାଉନ ଉପରେ। ଓକେ, ବୁଝିପାରୁଛ? ବୁଝିପାରୁଛ ତ? ଆଚ୍ଛା, ଠିକ ସେମିତି ହି, ସେ ହେଲେ କଣ ହବ ୟାର? ହିମ୍, ତାଙ୍କୁ, ତାକୁ, ନାଇଁ କି? ମତେ ଆଉ ତୁମକୁ ନୁହଁ, ତାକୁ ବା ତାଙ୍କୁ। ହିମ୍ ପୁଅ ପିଲା ପାଇଁ। Yes or no? ବୁଝିଲା? କଣ ହବ? ହିମ୍, ତାଙ୍କୁ। ଠିକ ସେମିତି ସେଇଟା କଣ ହବ? ହେର୍। ଏଇଟା ବି ତାଙ୍କୁ ଆକା, ବଟ୍ ଏଇଟା ଝିଅ ପାଇଁ। କାହା ପାଇଁ? ଝିଅ ପାଇଁ। ଅବଜେକ୍ଟିଭ ରୂପରେ ସେଣ୍ଟେନ୍ସ ବନେଇବା ସେତେବେଳେ ତମେ ବୁଝିବ ଯେ କେମିତି ସାର୍ ଏଇଟା ଅବଜେକ୍ଟ ହେଇଗଲା। Yes or no? ବୁଝିଲ? ଅବଜେକ୍ଟିଭ ର କାମ କରିବ। ତାପରେ ଦେ କଣ? ଦେ ହେଲା। ଦେ ଟା କଣ ହବ? ଆର୍ସ। Yes or no? ଦେ ଟା କଣ ହବ? ଦେମ୍। କଣ? ଦେମ୍। ଦେମ୍, ସେମାନଙ୍କୁ, ନାଇଁ କି? କଣ? ସେମାନଙ୍କୁ ଲେଖିପାରିବା ଆମ ଓଡ଼ିଆରେ। ବୁଝିହଉଛି? ସେମାନଙ୍କୁ। ଆଉ ଆହୁରି ଆମେ ଗୁଡାଏ ୱାର୍ଡ ଏଡ୍ କରିପାରିବା। ଓକେ, ତମେ ଯଦି ଚାହିଁବ ଇଟ୍ ବି ଅଛି, ୱି ବି ଅଛି। Yes or no? ଲେଖିଦେବା ଇଟ୍। ଇଟ୍ କୁ ବି ଲେଖିଦେବା। କାହିଁକି? ଇଟ୍, ଇଟ୍ ମାନେ କଣ? ଏହା, ହଁ ନା ନାଇଁ? ଆଉ ଗୋଟେ ଇଟ୍ ଅଛି, EAT, ଇଟ୍, ସେଟା ଖାଇବା, ହଁ ନା ନାଇଁ? ବୁଝିଲା? କନଫ୍ୟୁଜନ ରଖିବ ନାହିଁ। ଓକେ, ସୋ ବୁଝିବାକୁ ଚେଷ୍ଟା କରିବ। ଆଉ ଗୋଟେ ଆମେ ନେଇପାରିବା ଏଠି କଣ ନେଇପାରିବା? We ବି ନେଇପାରିବା। Yes or no? We, ଆମ୍ଭେ। Yes or no? ପୁଣି ଆର ବି ଅବଜେକ୍ଟିଭ ରୂପ ଅଛି, ହଁ ନା ନାଇଁ? We ର ଅସ୍ ହବ। ହଁ ନା ନାଇଁ? ଆମ ମାନଙ୍କୁ, ହଁ ନା ନାଇଁ? ଓଡ଼ିଆରେ ଯଦି ଲେଖିବ କଣ ହବ? ଆମ୍ଭ ମାନଙ୍କୁ। Yes or no? It, it ଅଛି। ଇଟ୍ ର କଣ ହବ? ଇଟ୍ ର ଇଟ୍ ହବ, it's ବି ହବ। Yes or no? ଇଟ୍ ର ଇଟ୍ ହିଁ ନେଇଯିବା। କଣ ହବ? ଏହାର, ଏହାର, it's. Okay,